ମାଲକାନଗିରି ଜିଲ୍ଲା ବାଲିମେଳା ବାଳିକା ବିଦ୍ୟାଳୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଚାଲି ଚାଲି ମାଲକାନଗିରି ଆସୁଥିବା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ନେଇ ପଚାରିବାରୁ ସେମାନେ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟକୁ ଯାଉଥିବା କହିଛନ୍ତି, କିନ୍ତୁ କାରଣ ପଚାରିବାରୁ ସେମାନେ ମନା କରିଦେଇଛନ୍ତି। କିନ୍ତୁ ବାଲିମେଳାରୁ ମାଲକାନଗିରି ପ୍ରାୟ 35 କିଲୋମିଟର ରାସ୍ତା ସେମାନେ ଚାଲି ଚାଲି ଆସୁଥିବା କହିଛନ୍ତି। ସୂଚନା ପାଇ ବାଲିମେଳା ଥାନା ଅଧିକାରୀ, ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ସରକାରୀ କର୍ମଚାରୀମାନେ ଛାତ୍ରୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସହ ଅଭିଯୋଗ ପଚାରିଥିଲେ, କିନ୍ତୁ ଛାତ୍ରୀ କାରଣ କହିବା ପାଇଁ ନାରାଜ। ଛାତ୍ରୀଙ୍କ ଗୋଟିଏ କଥା, ସେମାନେ ଯାହା କହିବେ କେବଳ ଜିଲ୍ଲାପାଳଙ୍କୁ ହିଁ କହିବେ। ଅନ୍ୟପଟେ ଛାତ୍ରୀମାନେ ଚାଲି ଚାଲି ଆସୁଥିବା ବେଳେ ଖରା ଯୋଗୁଁ ତିନି ଛାତ୍ରୀ ଅସୁସ୍ଥ ଅନୁଭବ କରିଛନ୍ତି। ଘଟଣାସ୍ଥଳରୁ ତିନି ଛାତ୍ରୀଙ୍କୁ କୋରୁକୋଣ୍ଡା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଅନ୍ୟ ଛାତ୍ରୀମାନେ ମିଳିମିଶି ଜିଲ୍ଲାପାଳଙ୍କୁ ଯାଇ ଦେଖା କରିବା ସହ ନିଜର ଅଭିଯୋଗ ଜଣାଇଥିଲେ।
ଯିବ ନା 5 ଘଣ୍ଟା ପରେ ଯିବ, ମୋତେ ଖାଲି କୁହ।
ସମସ୍ତେ କଲେକ୍ଟର ସାର୍ ଗାଡ଼ି କରିବେ ନେବେ।
ମୁଁ ଚାହୁଁଛି ତମର ସମସ୍ୟାଟା ଜଲ୍ଦି ସମାଧାନ ହଉ। ତମକୁ ସାଙ୍ଗେ ସାଙ୍ଗେ ମୁଁ ମାନେ 15 ମିନିଟ୍ ଭିତରେ କଲେକ୍ଟର ପାଖକୁ ନେବାକୁ ଚାହୁଁଛି। ତମେ ଛାଇରେ ବସ, ମୁଁ ଗାଡ଼ି ଡାକିବି। ଆଚ୍ଛା, ଠିକ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ, 10 ଜଣ ଯାଅ। ହଁ, 10 ଜଣ। ହଁ, 10 ଜଣ ଯିବ। କିଏ 10 ଜଣ ଯିବ କୁହ? ସାର୍ ଗାଡ଼ିରେ ନେଇକି ଯିବେ କଲେକ୍ଟର ପାଖକୁ।
ତମକୁ ଦେଖ, ସୁରକ୍ଷିତ ଭାବରେ
ସାର୍ ନେବେ, ସାର୍ ଆଣିବେ ତମକୁ।
ତମ ଯାହା ଉପରେ ବିଶ୍ୱାସ ନ କରୁଛ, ମୋ ଉପରେ ତ କରୁଛ କଣ?
ସେ ଇଏ ପାଣି ଟିକେ ହେଲେ ମୁଣ୍ଡରେ ମାରିଦିଅ ରେ, ଥଣ୍ଡା ହବ।
ଅସୁବିଧା କ'ଣ ହେଉଛି? କ'ଣ ଅଭିଯୋଗଟା କ'ଣ? ଅସୁବିଧା କ'ଣ ହେଉଛି? ଯାଉଛ କ'ଣ ପାଇଁ କଲେକ୍ଟରଙ୍କ ପାଖକୁ? ଯେଉଁ ଯାଉଛ, କ'ଣ ପାଇଁ ଯାଉଛ? କ'ଣ ହେଇଛି ଝିଅ, କହୁନ?
ଝିଅ।
କିଛି କହୁନାହାନ୍ତି।
କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି କହୁନ?
ଯିବ ନା 5 ଘଣ୍ଟା ପରେ ଯିବ, ମୋତେ ଖାଲି କୁହ।
ସମସ୍ତେ କଲେକ୍ଟର ସାର୍ ଗାଡ଼ି କରିବେ ନେବେ।
ମୁଁ ଚାହୁଁଛି ତମର ସମସ୍ୟାଟା ଜଲ୍ଦି ସମାଧାନ ହଉ। ତମକୁ ସାଙ୍ଗେ ସାଙ୍ଗେ ମୁଁ ମାନେ 15 ମିନିଟ୍ ଭିତରେ କଲେକ୍ଟର ପାଖକୁ ନେବାକୁ ଚାହୁଁଛି। ତମେ ଛାଇରେ ବସ, ମୁଁ ଗାଡ଼ି ଡାକିବି। ଆଚ୍ଛା, ଠିକ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସମସ୍ତେ ଯିବ। ଶୁଣ, କଣ କହୁଛି ସାର୍, 10 ଜଣ ନେବେ ତମମାନଙ୍କୁ, ଆମେ ଏଠି ଜଗିକି ବସିବୁ। ସାର୍
ମାଲକାନଗିରିରୁ ବଳରାମ ଭାତ୍ରାଙ୍କ ରିପୋର୍ଟ, ଏବିସି ଭାରତ।